ହାଇ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହାକି ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟର ଭ୍ୟାକେନ୍ସି ଆସିଛି, ଅଲ୍ ଓଭର ଓଡ଼ିଶାରେ ଆପଣଙ୍କର 723ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଅଲ୍ ଓଭର ଓଡ଼ିଶାରେ ଆପଣଙ୍କର 723ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଏଇ ଜବ୍ଟି କେବଳ ଫିମେଲ୍ମାନଙ୍କ ପାଇଁ ହିଁ ଏଲିଜିବୁଲ୍ ଅଛି, କୌଣସି ମେଲ୍ମାନଙ୍କ ପାଇଁ ନାହିଁ। ତା ସହିତ ଇମ୍ପୋର୍ଟାଣ୍ଟ ହେଉଛି, ଏହି ଜବ୍ ପାଇଁ ଆପଣଙ୍କୁ କେବଳ ଅଷ୍ଟମ ପାସ୍ ମାଗିଛି ଏବଂ ଦଶମ ପାସ୍ ମାଗିଛି। ତା ସହିତ ଯଦି ଆପଣ ହାଇୟର ଏଜୁକେସନ୍ ଅଛି, ସୋଇଲ୍ ବି ଆପଣ ବି ଏଲିଜିବୁଲ୍ ଅଛନ୍ତି। ଓକେ, ଏବଂ ଦେଖନ୍ତୁ, ଏହି ଜବ୍ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ରେ ଆପଣ ଏହି ଜବ୍ ପାଇବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହୁଛି, କେତୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ପୋଷ୍ଟ କ'ଣ ବାହାରିଛି, ଡିଟେଲ୍ସ ଆପଣ ଏ ଭିଡ଼ିଓ ମାଧ୍ୟମରେ ପାଇଯିବେ। ଫାର୍ଷ୍ଟ ଅଫ୍ ହେଲା ଆପଣଙ୍କର ପୋଷ୍ଟ ଯେଉଁ ଭ୍ୟାକେନ୍ସି ଆସିଛି, 723ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ପୋଷ୍ଟ ଆପଣଙ୍କର ଆସିଛି ଅଙ୍ଗନବାଡ଼ି ଅଣ୍ଡରରେ ଟିଚର ପୋଷ୍ଟ ଭ୍ୟାକେନ୍ସି ଆସିଛି, ୱାର୍କର ପୋଷ୍ଟ ଭ୍ୟାକେନ୍ସି ଆସିଛି, ହେଲ୍ପର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଓକେ, ନେକ୍ସଟ ହେଉଛି ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଯାହାର ଲାଷ୍ଟ ଡେଟ୍ ଅଛି 25/2/2023। ଲାଷ୍ଟ ଡେଟ୍ ଆପଣଙ୍କର ଅଛି 25/2/2023। ଇଏ ଥିଲା ଡେଟ୍ ଡିଟେଲ୍ସ ସବୁ। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ହେଉଛି ଆପଣଙ୍କର ଅନଲାଇନ୍। ଅନଲାଇନ୍ ହେଉଛି କମ୍ପ୍ଲିଟ୍ ଆପ୍ଲିକେସନ୍ ମୋଡ଼୍। ତା ସହିତ ଆପ୍ଲିକେସନ୍ ଫିସ୍ ଅଛି କୌଣସି ନାହିଁ। ସ୍ପେଶାଲ ଏଇ ଜବ୍ ପାଇଁ ସେ ରଖିଛି ଏକ୍ସପେଣ୍ଡେଡ଼, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ନେକ୍ସଟ ହେଉଛି ଆପଣଙ୍କର ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ରଖିଛି ଯାହାକି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 45 ବର୍ଷ। ମିନିମମ୍ ରଖିଛି 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 45 ବର୍ଷ। ସବୁଠାରୁ ଇମ୍ପୋର୍ଟାଣ୍ଟ ରହୁଛି ଏଜ୍ ଭିତରେ ଆପଣଙ୍କୁ 1 ଜାନୁଆରୀ 2023 ଭିତରେ 18 ବର୍ଷ ହେଉଥିବା ଦରକାର। ତା ସହିତ ଆପଣଙ୍କୁ 45 ବର୍ଷ ରହିଥିବା ଦରକାର। ଇଏ ଥିଲା ଆପଣଙ୍କର ଏଜ୍ ଲିମିଟ୍ର ଡିଟେଲ୍ସ। ନେକ୍ସଟ କ'ଣ ଅଛି? ନେକ୍ସଟ ହେଉଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କୌଣସି ହାଇ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ସେ ମାଗୁନାହିଁ। ନର୍ମାଲ୍ ସେ ମାଗିଛି ଅଷ୍ଟମ ପାସ୍ ହୋଇଥିଲେ ବି ଆପଣ ଚାଲିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ହେଲ୍ପର ପାଇଁ ହେଉ ବା ଅଦର ଜବ୍ ପାଇଁ ବି ଏଇ ଅଙ୍ଗନବାଡ଼ି ଅଣ୍ଡର ଯାହା ବାହାରିଛି ଆପଣ ଏଲିଜିବୁଲ୍ ରହିପାରିବେ। ସ୍ପେଶାଲ୍ ସେ ରଖିଛି ମିନିମମ୍ ଯାହାକି ଅଷ୍ଟମ ପାସ୍ ହୋଇଥିବା ଦରକାର। ଯଦି ଆପଣ ମାଟ୍ରିକ, +2 ବା +3 ବା PG ଯଦି ପାସ୍ ଆଉଟ୍ ହୋଇଛନ୍ତି, ସୋଇଲ୍ ବି ଆପଣ ଏଲିଜିବୁଲ୍ ଅଛନ୍ତି। ଇଏ ଥିଲା ଏଜୁକେସନ୍ କ୍ୱାଲିଫିକେସନ୍। ସ୍ପେଶାଲ୍ ରହୁଛି ସାଲାରୀ ପ୍ୟାକେଜ୍ କ'ଣ ରହୁଛି। ବହୁତ ପିଲା ଦେଖନ୍ତି ସାଲାରୀ ୱାଇଜ୍ରେ ହିଁ ସେମାନେ ଜବ୍ ଆପେୟାର କରନ୍ତି। ତ ଏଇ ଅଙ୍ଗନବାଡ଼ି ଜବ୍ରେ ଆପଣଙ୍କର ସାଲାରୀ ସେ ରଖିଛି ଷ୍ଟାର୍ଟିଂ ହେଉଛି 8,000 ଟଙ୍କା, ଷ୍ଟାର୍ଟିଂ ହେଉଛି 8,000 ଟଙ୍କା, ଯାହାର ଏଣ୍ଡିଂ ରଖିଛି ସିଏ 30,000 ଟଙ୍କା ଆପଣଙ୍କର ଏଣ୍ଡ ପର୍ଯ୍ୟନ୍ତ ଅଛି। ଓକେ, ଇଏ ଥିଲା ଆପଣଙ୍କର ସାଲାରୀ ବେସିକ୍ଟା। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କୌଣସି ଏକ୍ଜାମ୍ ସେ ରଖୁନାହିଁ, କୌଣସି ସେ ଏକ୍ଜାମ୍ ରଖୁନାହିଁ। ଆପଣଙ୍କର ମାର୍କ ବେସିକ୍ ରହିବ, ତା ସହିତ ନର୍ମାଲ୍ ଆପଣଙ୍କୁ ସେ ଇଣ୍ଟରଭ୍ୟୁ ରଖିବେ, ଇଣ୍ଟରଭ୍ୟୁରେ ହିଁ ଆପଣ ସିଲେକ୍ସନ୍ ପାଇବେ। ଇଏ ଥିଲା ଆପଣଙ୍କର ଜବ୍ ଡିଟେଲ୍ସ। ଜବ୍ ଆପ୍ଲାଏ କରିବା ପାଇଁ ଆପଣଙ୍କର ୱେବସାଇଟ୍ ହେଉଛି www.wcdodisha.gov.in। ଏହି ୱେବସାଇଟ୍ରେ ଆପଣ 25/2/2023 ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ଜବ୍ ଡିଟେଲ୍ସ ଜଣେଇଲି। ଯଦି ଚାହୁଁଛନ୍ତି ଏହିପରି କିଛି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। Thank you so much all friends.